ଡ୍ରୋନରେ ପହଞ୍ଚିଲା ଭିନ୍ନକ୍ଷମ ଭତ୍ତା। ଡ୍ରୋନରେ ଭିନ୍ନକ୍ଷମ ଭତ୍ତା ହିତାଧିକାରୀଙ୍କ ପାଖକୁ ପହଞ୍ଚାଇ ଇତିହାସ ସୃଷ୍ଟି କରିଛନ୍ତି ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ଭାଲେଶ୍ୱର ପଞ୍ଚାୟତର ସରପଞ୍ଚ। ଭାଲେଶ୍ୱର ପଞ୍ଚାୟତର 5 ନମ୍ବର ୱାର୍ଡ ଭୂତକାପଡ଼ା ଗାଁ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 2 କିଲୋମିଟର ଦୂର। ଏ ଗାଁର ଭିନ୍ନକ୍ଷମ ହେତରାମ ସତନାମୀଙ୍କ ମଧୁବାବୁ ପେନ୍ସନ୍ ମଞ୍ଜୁର ହେଲା। ହିତାଧିକାରୀଙ୍କୁ ଭତ୍ତା ପାଇଁ ପଞ୍ଚାୟତକୁ ଆସିବାକୁ ପଡ଼ିଥାଏ, କିନ୍ତୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରୋଜ ଅଗ୍ରୱାଲ ନୂତନ ବୈଷୟିକ ଜ୍ଞାନକୌଶଳରେ ଡ୍ରୋନ୍ ଯୋଗେ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ଘରକୁ ପଠାଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କୁ ଡ୍ରୋନ୍ରେ ଭତ୍ତା ପଠାଯିବ। ଭିନ୍ନକ୍ଷମଙ୍କୁ ଆଉ ପଞ୍ଚାୟତ ଆସିବାକୁ ପଡ଼ିବ ନାହିଁ ବୋଲି ସରପଞ୍ଚ କହିଛନ୍ତି।
ଭାଲେଶ୍ୱର ସରପଞ୍ଚ ସରୋଜ ଅଗ୍ରୱାଲ। ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡ଼ା। ଭୂତକାପଡ଼ାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ୍ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ଡ୍ରୋନ୍ ଯୋଗେ ଭତ୍ତା ଘରେ ପାଇ ଥିବାରୁ ଭିନ୍ନକ୍ଷମ ହିତାଧିକାରୀ ମଧ୍ୟ ଖୁସି ଅଛନ୍ତି। ଏହା ପୂର୍ବରୁ ବାଲେଶ୍ୱର ସରପଞ୍ଚ ସରୋଜ ଅଗ୍ରୱାଲ ବିଭିନ୍ନ ଗରିବ ତଥା ବେମାରରେ ପୀଡ଼ିତ ଲୋକଙ୍କୁ ମଧ୍ୟ ଡ୍ରୋନ୍ ଜରିଆରେ ଔଷଧ ପଠାଇଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷେ ପଞ୍ଚାୟତର ହିତାଧିକାରୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
ଆମର ପଞ୍ଚାୟତ 2 କିଲୋମିଟର ପଡ଼୍ସି, ଆମର ଗାଁ ଜଙ୍ଗଲ ଭିତରେ ଅଛେ ଆଜ୍ଞା। ସରପଞ୍ଚ ଆମ ଷ୍ଟାଇପେଣ୍ଡ ପଇସା ପଠେଇଦେଲା।
କାଁଥି ଲାଗି ପଠାଇଲେ?
ଚାଲି ନି ପଡ଼ବା।
ଆଉ କେ ଗାଁ ଜଙ୍ଗଲ ଭିତରେ ଅଛି?
ହଁ, ଜଙ୍ଗଲ ଭିତରେ ଅଛି।
ବିଲକୁଲ ଚାଲି ନାଇଁ ପାରେ?
ନାଇଁ।
ଠିକ୍।
चले बोले नहीं सकूँ मैं, लड़बी लड़ कथों दरवा में जो जैसे रेंगता मैं है। और सरपंच के माध्यम से पेंशन पैसा भी आई से दी से पैसा ला। और जंगल हवे 3-2 किलोमीटर पड़ते हमारे गाँव ला, रेंगे भी ले सको नहीं।
ଝଙ୍କେଶ୍ୱର ବନ୍ଦିଚରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।